ହାପି ମହାବିଷୁବ ପଣା ସଂକ୍ରାନ୍ତି ସମସ୍ତଙ୍କୁ। ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଯେହେତୁ ଆଜି ପଣା ସଂକ୍ରାନ୍ତି, ତୁଳସୀ ପାଖରେ ଠେକି ବନ୍ଧା ହେବ, ସେଥିପାଇଁ ପାତ୍ରାବାବୁ ଏଇଠି ସକାଳୁ ଉଠିକି କାମରେ ଲାଗି ଯାଇଛନ୍ତି। କାରଣ କାଲି କରିଥାନ୍ତେ, କାଲି ଆଉ ସେ କାମ ବ୍ୟସ୍ତରେ ରହିଗଲେ ଆଉ ରାତି ବେଶୀ ହେଇଗଲା ଆସିଲେ, ଏଥିପାଇଁ କରିନଥିଲେ। ଆଜି ସକାଳୁ ଉଠିକି ଲାଗି ପଡ଼ିଛନ୍ତି। ଦେଖନ୍ତୁ। ଏଠି ବାଲି ବସ୍ତା ପାତ୍ରାବାବୁ ଆମର ବନ୍ଧା ସରିଗଲାଣି। ଦେଖନ୍ତୁ, ଦୁଇ ପଟ ସାଇଡ଼ରେ ଗୋଟେ ପଟ ବାନ୍ଧିଲେଣି, ଆଉ ଗୋଟେ ପଟ ବାନ୍ଧୁଛନ୍ତି। ବନ୍ଧା ସରିଗଲାଣି, ତାପରେ ଉପରେ ଡାଳ ପତ୍ର ହେରିକା ସବୁ ବନ୍ଧା ହେବ। ସକାଳୁ ଉଠି କାମରେ ଲାଗି ଯାଇଛନ୍ତି। ଦେଖନ୍ତୁ, ମୁଁ ଏଠି ଠାକୁର ବାସନ ସବୁ ମାଜି ସାରିଲିଣି। ଦେଖନ୍ତୁ, ଟିକେ ତାଙ୍କ ସହିତ ଧରିଦେବି, କାରଣ ଏକୁଟିଆ ବାନ୍ଧି ପାରିବି, ବାନ୍ଧି ହେବନି। ଜଣେ ଧରିଲେ ଜଣେ ଆଉ ଜଣେ ବାନ୍ଧି ହେବ। ଦେଖନ୍ତୁ, ଏଠି ଦୁଇ ଜଣ ଯାକ ମୁଁ ଚିତା ପକେଇବି ବୋଲି ଝୋଟି ଟିକେ ଅଳ୍ପ ବାଟିଥିଲି, କାରଣ ସବୁଆଡ଼େ ପକେଇନି, ଖାଲି ଦୁଆର ବନ୍ଧରେ ଠାଉ ବୃନ୍ଦାବତୀ ପାଖରେ ଖାଲି ଗୋଟେ ଗୋଟେ ପକେଇଲି। ବଡ଼ କହିଲା, ମାମା କ'ଣ ଗୋଟେ ଗୋଟେ ଚିତା ପଡ଼ିଛି, ମୁଁ ପକେଇବି। ଦେଖନ୍ତୁ, ବସିକି ଦୁଇ ଭଉଣୀ ଯାକ କେମିତି ପକଉଛନ୍ତି ଝୋଟି। ଛଡ଼ା ପଡ଼ା ନାଗିକି କରୁଛନ୍ତି। ଦେଖନ୍ତୁ, ଦୁଇ ଜଣଙ୍କୁ ଝୋଟି ପକେଇବାକୁ ଭାରି ଭଲ ଲାଗେ। ଝୋଟି, ମୁରୁଜ ଏସବୁ ପକେଇବା ପାଇଁ ଦେଖନ୍ତୁ କେମିତି ସେ ହେଉଛନ୍ତି।
କେତେ ସୁନ୍ଦର ସୁନ୍ଦର କରିଦେଉଛନ୍ତି ହାତରେ। ଲକି ଦୁଇଟା ଫୁଲ କଲେ, ମାମା ଦି। ଦେଖନ୍ତୁ, ଆଣିଛନ୍ତି ପାତ୍ରାକୁ ଠେକି ଆଉ ଶିକା ଆଉ ବୃନ୍ଦାବତୀଙ୍କର କପଡ଼ା, ଶଙ୍ଖା, ଏସବୁ ଭୋଗ ସବୁ ଧରିକି ଆସିଛନ୍ତି। ନଡ଼ିଆ, କଦଳୀ, ଉଖୁଡ଼ା, ରାଶି ଲଡ଼ୁ ଏସବୁ ଆଣିକି ଆସିଲେ। ପୂଜା ସରିବ, ଘର ଠାକୁର ପୂଜା ସରିଲା ପରେ। ଦେଖନ୍ତୁ, ଠାକୁର ପୂଜା କରିସାରିଲା ପରେ ଏଠି ମୁଁ ବୃନ୍ଦାବତୀଙ୍କର କାଛ ଚେଞ୍ଜ କରିଦେଲି, କାରଣ ଆଣିଥିଲେ କାଛ ଶଙ୍ଖା ସବୁ ଚେଞ୍ଜ କରିଦେଉଛି। ତାପରେ ଠେକି ବାନ୍ଧିଦେବି। ପୂଜା ସାରିଲେ ତାପରେ ଆମେ ଯିବୁ ମନ୍ଦିର। ଘର ଠାକୁର ପୂଜା ଏବେ ସରିଗଲାଣି। ଦେଖନ୍ତୁ, ପୂଜା, ବୃନ୍ଦାବତୀ ପୂଜା, ଘର ଠାକୁର ପୂଜା ସବୁ ସରିଗଲା। ଏବେ ମନ୍ଦିର ଆମେ ବାହାରିଲୁ, କାରଣ ଘର ପୂଜା ସବୁ ସରିଗଲା, ଏବେ ମନ୍ଦିର ଯାଉଛୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚିଗଲୁ।
ପରେ ଆମର ଶିବ ମନ୍ଦିର, ଶିବ ମନ୍ଦିର ପରେ ଆମେ ଏବେ ହନୁମାନ ମନ୍ଦିରରେ। ହନୁମାନ ମନ୍ଦିରରେ ପୂଜା ସରିଗଲାଣି। ପିଲାମାନଙ୍କୁ ନେଇକି ପଳେଇବେ, ମୁଁ ଏଠି ରହିବି, କାରଣ ହନୁମାନ ଚାଳିଶା ପଢ଼ି ସାରିଲେ ତାପରେ ଯିବି। 108 ହନୁମାନ ଚାଳିଶା ପଢ଼ା ହେବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।